ହାଇ ଫ୍ରେଣ୍ଡସ୍, ତରଙ୍ଗ ଟିଭି ମାୟା ସିରିଏଲର ଫ୍ୟାନ୍ସମାନଙ୍କ ପାଇଁ ଅଛି ବହୁତ ବଡ଼ ଦୁଃଖ ଖବର। ଶେଷରେ ନିଜ ଭିଉଅର୍ସମାନଙ୍କୁ ନୂଆ ବର୍ଷରେ ଟାଟା ବାଏ ବାଏ କହିବାକୁ ଯାଉଛି ତରଙ୍ଗର ଏହି ମୋଷ୍ଟ ପପୁଲାର ସିରିଏଲ ମାୟା, କାହାଣୀ ଏକ ନାଗୁଣୀର। ତେବେ ଫ୍ରେଣ୍ଡସ୍, ଏହି ଦିନ ଟେଲିକାଷ୍ଟ ହେବ ଏହି ମାୟା ସିରିଏଲର ଲାଷ୍ଟ ଏପିସୋଡ଼ ତଥା ଏହି ସିରିଏଲର ଶେଷ ହେବାକୁ ନେଇ କେମିତି ନିଜର ଦୁଃଖ ବ୍ୟକ୍ତ କରିଛନ୍ତି ଅଭିନେତ୍ରୀ ଆଉ ଅଭିନେତାମାନେ। ତେବେ କ'ଣ ନାଗିନ ସିରିଏଲ ଭଳି ମାୟା ସିରିଏଲରେ ମଧ୍ୟ ଆସିବାକୁ ଯାଉଛି କି ପାର୍ଟ 2? ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆଗକୁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ମାୟା ସିରିଏଲର ଏକ ମୁଖ୍ୟ ଚରିତ୍ର ଗାର୍ଗୀ ଅର୍ଥାତ୍ ମମତା ନନ୍ଦ ଏହି ସିରିଏଲ ଛାଡ଼ିବା ପରେ କମି ଯାଇଥିଲା ସିରିଏଲର ଟିଆରପି, ଯାହାଫଳରେ ସଂଘର୍ଷ କରି ପୁଣି ଥରେ ଦର୍ଶକଙ୍କ ମନକୁ ଜିତିବା ପାଇଁ ଅନେକ ଚେଷ୍ଟା କରିଥିଲା ଏହି ସିରିଏଲ ମାୟା। କିନ୍ତୁ ଦିନକୁ ଦିନ ଏହାର ଭ୍ୟୁଜ୍ କମିବା ସହିତ ଟିଆରପି ମଧ୍ୟ କମିବାକୁ ଲାଗିଲା ଏବଂ ଏହା ବଜେଟ୍ ମଧ୍ୟ କମି ଯାଇଥିଲା, ଯାହାଫଳରେ କି ଏହି ସିରିଏଲକୁ ଆଉ ଏକ ଚାନ୍ସ ଦେଇଥିଲା ତରଙ୍ଗ ଟିଭି। କିନ୍ତୁ ଏହାର ଷ୍ଟୋରି ଦର୍ଶକମାନଙ୍କୁ ସେତେ ମାତ୍ରାରେ ପସନ୍ଦ ଆସିନଥିବାରୁ ଖୁବ୍ ଶୀଘ୍ର ବନ୍ଦ ହେବାକୁ ଯାଉଛି ଏହି ସିରିଏଲ ମାୟା। ଯେମିତିକି ଆପଣ ଜାଣିଥିବେ କି ତରଙ୍ଗ ତାର ଗୋଟେ ପରେ ଗୋଟେ ନୂଆ ସିରିଏଲ ଆଣିବାରେ ଲାଗିଛି, ଯଥାକ୍ରମେ ବନ୍ଧନ ଜନ୍ମ ଜନ୍ମର ଦେବୀ, ଇନାମିନା ଡିକା, ଆଶା ଏବଂ ପ୍ରେମର କୁହୁକ। ତେବେ ଜାନୁଆରୀ 10 ତାରିଖରୁ ମାୟା ସିରିଏଲ ବଦଳରେ ଦେବାକୁ ଯାଉଛି ପ୍ରେମର କୁହୁକ। ଫଳରେ ଜାନୁଆରୀ 8 ତାରିଖ ସୁଦ୍ଧା ବନ୍ଦ ହେବାକୁ ଯାଉଛି ଏହି ମାୟା ସିରିଏଲ। ଏହାର କାଷ୍ଟ ଜାସ୍ମିନ ରଥ, ଅର୍ପିତା କର, ମାନସ ଏବଂ ଅମ୍ବିକା ସ୍ନେହା ପ୍ରକୃତରେ ନିଜର ଶୋକ ବ୍ୟକ୍ତ କରି କହିଛନ୍ତି ଯେ ଆଶା ନଥିଲା ଆମେ ଏତେ ଶୀଘ୍ର ଆପଣମାନଙ୍କ ଠାରୁ ବିଦାୟ ନେବୁ ବୋଲି, ପରନ୍ତୁ ଆମକୁ ଯେତିକି ଭଲ ପାଇବା ଦେଇଥିଲେ ଏହି ସିରିଏଲ ପ୍ରେମର କୁହୁକ ସିରିଏଲକୁ ମଧ୍ୟ ସେତିକି ଭଲ ପାଇବା ଦେବେ। ତେବେ ଫ୍ରେଣ୍ଡସ୍, ମାୟା ସିରିଏଲ ଶେଷ ହେବାକୁ ନେଇ ଆପଣମାନଙ୍କ ମନରେ କେତେ ସାରା କଷ୍ଟ ଅଛି ଆମକୁ କମେଣ୍ଟ କରିକି ବତାନ୍ତୁ। ଆଉ ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବି ଭୁଲନ୍ତୁ ନାହିଁ।